ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମାନେ ଷ୍ଟାଡ଼ିୟମ୍ ନେଇକି ରାଜନୀତିକରଣ କରାଥିଲା। ଏଥିରେ କିଛି ଲୋକ ଯାହାକି ମୋହନ ବାବୁଙ୍କୁ ଟ୍ରୋଲ୍ କରିବା ପାଇଁ ହେଉ କି ସ୍ନେହରେ ହେଉ କି ଆଦରରେ ହେଉ, ମୋହନ ଭାଇ ମୋହନ ଭାଇ କହିଥିଲେ। ମୋହନ ଭାଇ କ'ଣ କରିଥିଲେ? ହାତ ହଲେଇକି ତାଙ୍କୁ ଜଣେଇକି ତାପରେ ସେ ଷ୍ଟାଡ଼ିୟମ୍ ଭିତରକୁ ଚାଲି ଯାଇଥିଲେ। ବିଜେଡ଼ିର IT cell ତାକୁ ଏତେ କଦର୍ଯ୍ୟ କରିକିରି ଯେ ଲାଷ୍ଟକୁ ଖେଳାଳିମାନେ ଜାଣିଲେନି ଯେ ଇଏ ଗୋଟେ କାଠ କଣ୍ଢେଇ, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ ଇଏ କାଠ କଣ୍ଢେଇ ସେୟା କରିବେ। ଏଇଟାକୁ ବିଜେଡ଼ିର IT cell କରିଥିଲା, କିଛି ଚାମଚାମାନେ କରିଥିଲେ, କିଛି ଗ୍ରାସ୍ ରୁଟ୍ର ନେତାମାନେ କଦର୍ଯ୍ୟ କରିକିରି ପୋଷ୍ଟ କରିଥିଲେ। ତାଙ୍କରି ପୋଷ୍ଟ ଉପରେ ମୁଁ ଏ ଟିପ୍ପଣୀ ଦେବାକୁ ଚାହୁଁଛି। ଖାସ୍ କରିକିରି ପ୍ରଥମ ମୁଦ୍ଦାଟା ହେଲା ନା, ନବୀନ ବାବୁକୁ ଏମାନେ ସାର୍ ଡାକି ଡାକି ଏମାନଙ୍କର ଅଭ୍ୟାସ। ସାର୍ ଅର୍ଥର ମିନିଂଟା କ'ଣ ଏମାନେ ଜାଣିଛନ୍ତି, ଆଉ ଭାଇ ଅର୍ଥର ମିନିଂଟା କ'ଣ ଏମାନେ ଜାଣିନାହାନ୍ତି। କାହିଁକି କହୁଛି ଶୁଣନ୍ତୁ। ପାଣ୍ଡୁ sir, ନବୀନ sir, MP sir, MLA sir, IAS sir, OAS sir, ସବୁ ସାର୍ ସାର୍। ଆଙ୍କର କେହି ଭାଇ ନାହାନ୍ତି, ସେଥିପାଇଁ ଏମାନେ ଭାଇର ମହତ୍ଵ ଜାଣିନାହାନ୍ତି। ଓଡ଼ିଆରେ ଗୋଟେ ମାନେ କଥା ଅଛି, ସେ କଥାଟା ହେଉଛି କ'ଣ ନା, ନିଜ ଦାଦାକୁ ବାପା ଡାକିବେନି, କିନ୍ତୁ ପର ଦାଦାକୁ ବାପା ଡାକିବେ। ଏଇଟା ହେଉଛି କ'ଣ କହିଲ, ଗୋଡ଼ାଣିଆ କଥା। ମାନେ ଆମେ ଆମ ନିଜ ଲୋକଙ୍କୁ ସମ୍ମାନ ଦେଇପାରିବୁନି, କିନ୍ତୁ ବାହାର ଲୋକଙ୍କୁ ସମ୍ମାନ ଦେବୁ। ନିଜ ଲୋକ କିଏ? ଯେଉଁମାନଙ୍କର ରାଜନୀତିରେ ଅଭିଜ୍ଞତା ଅଛି, ସେମାନେ ଯଦି ଏବେ ଯାଇ ବଡ଼ ପଦପଦବୀରେ ବସୁଛନ୍ତି, ଆମେ ସହ୍ୟ କରିପାରୁନେ କ'ଣ ପାଇଁ? ଆମେମାନେ ତ ସହ୍ୟ କରୁଛୁ, ବିରୋଧୀ ଦଳରେ ଥିବା କିଛି ନେତାମାନେ କି କିଛି କର୍ମୀମାନେ, କିଛି ଗାଣ୍ଡିଚଟା ଚାମଚାମାନେ, ଏମାନେ ସହ୍ୟ କରିପାରୁନାହାନ୍ତି କ'ଣ ପାଇଁ କି? ମୋହନ ମାଝୀ ସାର୍ ଭାଇଙ୍କି ଦେଖିକିରି କାହିଁ ଏମାନେ ସହ୍ୟ କରିପାରୁନାହାନ୍ତି? ସହ୍ୟ ନ କରିବାର କାରଣ ଦୁଇଟା। ପ୍ରଥମ କାରଣ ମୁଁ କହିଛି, ଏମାନଙ୍କର ମାନସିକତା ହେଲା ଗୋଲାମୀ ମାନସିକତା। ତେଣୁକରି ଦେଖୁଛନ୍ତି, ଯେତେବେଳେ ଗ୍ରାସ୍ ରୁଟ୍ ଗୋଟେ ସାଧାରଣ ପରିବାରର ଗୋଟେ ଲୋକ ଆସି ଯେତେବେଳେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଯାଇଛି, ତେଣୁକରି ଆମେ କୌଣସି ଉପାୟରେ ଟ୍ରୋଲ୍ କରିବା। ଭାଇ, ଆପଣ ଟ୍ରୋଲ୍ କଲେ କ'ଣ ହେବ? ଜନସାଧାରଣ ତାଙ୍କୁ ବାଛିଛନ୍ତି, ତାଙ୍କର ଅଭିଜ୍ଞତା ଅଛି। ସେ ବିରୋଧୀ ଦଳରେ ଥିଲାବେଳେ ମୁଖ୍ୟ ସଚେତକ ଥିଲେ, ତାଙ୍କର ଅଭିଜ୍ଞତା ନେଇ ତାଙ୍କୁ ଆଣିକିରି ବିଜେପି ବସେଇଦେଲା ମୁଖ୍ୟମନ୍ତ୍ରୀ ଗାଦିରେ। ଆପଣମାନେ ଏ କଥାଟା କମେଣ୍ଟ ଦେବେ, ଆପଣମାନେ ତାଙ୍କୁ ନେଇ ଟ୍ରୋଲ୍ କରିବେ। ଆପଣ ଯଦି ଟ୍ରୋଲ୍ ହେବାକୁ ଚାହିଁବେ, ବହୁତ ନବୀନ ବାବୁ ଟ୍ରୋଲ୍, ନବୀନ ବାବୁ, ନବୀନ ବାବୁ ବହୁତ ଚଣ୍ଡିଖୋଲ ଯାଇ ସଭା କ'ଣ କଲେ? ଚଣ୍ଡିଖୋଲ ଭାଇ ଓ ଭଉଣୀମାନେ, ଆପଣମାନେ କୁଶିତ ଖୁସି ତ କହିପାରିଲେନି, ଆପଣମାନେ କୁଶିତ। ପଖାଳ ଖାଉଛନ୍ତି, ପଖାଳ ଖାଇଲେ ତାଙ୍କ ପଖାଳ କଂସା ତାଙ୍କ ହାତ ଥରୁଛି, ପଖାଳ କଂସା ଖାଇଲେ ତାଙ୍କ ହାତ ଥରୁଛି। କେବେ ଦେଖିଛନ୍ତି କି ନବୀନ ବାବୁ ଲୋକମାନଙ୍କ ସାଥିରେ ଯାଇ ଫଟୋ ଉଠାଉଥିଲେ? ଏବେ ଫଟୋ ଉଠାଉଛନ୍ତି। କେବେ ଦେଖିଛନ୍ତି କି ନବୀନ ବାବୁ ଯାଇକିରି ପୂଜା କମିଟି ମଣ୍ଡପ ବୁଲୁଥିଲେ? ଏବେ ବୁଲୁଛନ୍ତି। କାହାଠୁ ଦେଖିଲେ, କାହାଠୁ ଶିଖିଲେ? ନବୀନ ବାବୁ ଜଣେ କ୍ଷମତା ଲୋଭୀ ନେତା। ନବୀନ ବାବୁ ବସି ସ୍ୱତନ୍ତ୍ର ସ୍ପେଶାଲ ଚେୟାର ବସିବ, ଚାମଚା ମାନେ ଯିବେ, ସାର୍ କହିବେ, ସାର୍ କହିବେ। ଏଇ ନେତା ଯେ ଆପଣମାନେ ସହ୍ୟ କରିପାରୁନାହାନ୍ତି, କାଳେ ମୋହନ ମାଝୀ ପପୁଲାର ହେଇଯିବେ କି? ଇଏ ସେଇ ନେତା ଯାତ୍ରା ପେଣ୍ଡାଲରେ ଯାଇକିରି ପହଞ୍ଚି ଯାଉଛନ୍ତି। ଇଏ ସେଇ ନେତା ଗୋଟେ ଗରିବ ଘରେ ପାଖରେ ପହଞ୍ଚି ପଖାଳ କଂସା ଖାଇ ପାରୁଛନ୍ତି। ଇଏ ସେଇ ନେତା ପଶ୍ଚିମ ଓଡ଼ିଶାରେ କିଛି ପର୍ବପର୍ବାଣି ସେଠି ଯାଇ ଢୋଲ ବଜେଇ ଦେଉଛନ୍ତି। ଇଏ ସେଇ ନେତା ଷ୍ଟାଡ଼ିୟମରେ ଆସି ହାତ ହଲେଇ ନେଉଛନ୍ତି। ଇଏ ସେଇ ନେତା ଷ୍ଟାଡ଼ିୟମରେ ଆସି ଖେଳାଳିଙ୍କ ହାତରେ ହାତ ମିଳେଇକିରି ତାଙ୍କ ହାତରେ ମଜାକ ମସ୍ତି କରିପାରୁଛନ୍ତି। ଇଏ ସେଇ ନେତା ବୁଡ଼ ପକେଇ ପାରୁଛନ୍ତି, ପର୍ବପର୍ବାଣୀରେ ବୁଡ଼ ପକେଇ ପାରୁଛନ୍ତି। ଇଏ ସେଇ ନେତା, ମୋହନ ମାଝୀଙ୍କ ବିଷୟରେ ମୁଁ କହୁଛି, ଇଏ ହେଉଛନ୍ତି ସେଇ ନେତା ଯାହାକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲି ଦେଇଛନ୍ତି। ଅଭିଯୋଗ କରିବାର 24 ଘଣ୍ଟା ଭିତରେ ହସ୍ତକ୍ଷେପ କରାହେଉଛି, ତା ଉପରେ ଆଲୋଚନା ଚାଲିଛି, ତା ଉପରେ ଆଲୋକପାତ ଚାଲିଛି। ଇଏ ହେଉଛନ୍ତି ସେଇ ମୋହନ ମାଝୀ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକି ସେ ଓଡ଼ିଆରେ 10 କଥା କ'ଣ 100 କଥା କହିପାରୁଛନ୍ତି। ଆଉ କିଛି ଚାମଚାମାନଙ୍କୁ ଓଡ଼ିଆରେ ମୋହନ ମାଝୀ କହିପାରୁନାହାନ୍ତି, ତାଙ୍କୁ ବହୁତ ଡିଷ୍ଟର୍ବ ଲାଗୁଛି, ଡିଷ୍ଟର୍ବ ଲାଗୁଛି। ଇଏ ନବୀନ ବାବୁ ନୁହନ୍ତି ଯେ ଓଡ଼ିଆରେ କହିପାରିବେନି ବିନା କାଗଜରେ। ଏବେ ବି ବିରୋଧୀ ଦଳ ନେତା, ସେ ବିନା କାଗଜ ନ ଦେଖିଲେ କହିପାରିବେନି। ମୋହନ ମାଝୀ ଭାଇ ସିଏ ତ ବିନା କାଗଜରେ 10 ପଦ ଗାଇପାରିବେ, ଲେଖିପାରିବେ, କହିପାରିବେ। ଆଉ ସିଏ କ'ଣ କାଠପୁତୁଲି ହେଲେ? ଆପଣଙ୍କର କାଠପୁତୁଲି ନବୀନ ବାବୁ ଥିଲେ। ପାଣ୍ଡୁ ବାବୁ ଯେମିତି ଦୋଲଉଥିଲେ, ନବୀନ ବାବୁ ସେମିତି ଦୋଲୁଥିଲେ। କାହିଁକିନା ଆପଣ ଦେଖିଥିବେ, ନବୀନ ବାବୁ ଯେତେବେଳେ ସ୍ପିଚ୍ ଦେବେ, ପାଣ୍ଡୁ ବାବୁ ତାଙ୍କ ମାଇକ୍ ଧରିବେ। ଏଠି ତ ମୋହନ ମାଝୀଙ୍କର କେହି ମାଇକ୍ ଧରୁନାହାନ୍ତି ନା। ସେଇଟା ଦେଖି ଆପଣଙ୍କୁ ଲଜ୍ଜା ଲାଗୁଛି କି? ଆପଣ ଦେଖୁଛନ୍ତି କି ମୋହନ ମାଝୀ ପପୁଲାର ଏଥିପାଇଁ ଯାଉଛନ୍ତି। ଏ ବାବଦରେ ମନ କଷ୍ଟ ଜମା କରନ୍ତୁନି। ଇଏ ଲୋକଙ୍କ ସରକାର। ଇଏ ଗ୍ରାସ୍ ଲେବୁଲରୁ ଆସିଥିବା ଗୋଟେ ସରପଞ୍ଚରୁ ଆସିଥିବା ଗୋଟେ ଲୋକ ଏବେ ମୁଖ୍ୟମନ୍ତ୍ରୀ ପଦବୀରେ ବସିଛି, ତେଣୁକରି ସହ୍ୟ କରିପାରୁନାହାନ୍ତି ଆପଣମାନେ। ଆପଣଙ୍କ ନେତା ତ ଲଣ୍ଡନରୁ ଆସିବେ, ସିଧା ଗାଦିରେ ବସିବେ।
ଆପଣମାନଙ୍କର ସେଇ ଟାଇପ୍ର ନେତା ପସନ୍ଦ। ତେଣୁକରି ଆପଣମାନଙ୍କର ମାନସିକତା ସେଇଆ। ତେଣୁକରି ମୋହନ ବାବୁକୁ କାହିଁ ପସନ୍ଦ କରିବେ? ମୁଁ ଯେତିକି ମୋହନ ବାବୁଙ୍କ ବିଷୟରେ କହିଲି, ଆପଣ ନବୀନ ବାବୁଙ୍କ ବିଷୟରେ ଦେଖିବା ସେତିକି କମେଣ୍ଟ ବକ୍ସରେ କହିଲ, ତାହେଲେ ଆମେ ଜାଣିବୁ ଆପଣ ନବୀନ ବାବୁଙ୍କୁ ସାର୍ ପଦ କହିବେନି ଚାମଚାମାନେ। ଏବେ ନବୀନ ବାବୁ କ'ଣ ଲୋକମାନେ ତାଙ୍କ ଏମ୍ଏଲ୍ଏ ମାନଙ୍କୁ ଡରିଲେଣି? ମୁଁ ପୂର୍ବ ଗତ ଭିଡ଼ିଓରେ ଆଣିବି ସନାତନ ମହାକୁଡ଼ଙ୍କୁ କାହିଁକି ନବୀନ ବାବୁ ଡରିଲେଣି, ସନାତନ ମହାକୁଡ଼ କାହିଁକି ନବୀନ ବାବୁ ଖାତିର କରୁନାହାନ୍ତି। ଆର ବହୁତ କାରଣ ଅଛି, ନେକ୍ସଟ ଭିଡ଼ିଓରେ ମୁଁ କହିବି। ରହୁଛି, ଜୟ ଜଗନ୍ନାଥ।